ସାତ୍ವಿକ ଦ ବ୍ଲଗ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜି ବିସର୍ଜନ ପୂଜା ଆରମ୍ଭ ହୋଇସାରିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆମର ଏଇଠି ଘରେ ଆମର ଠାକୁର ପୂଜା ହୁଏ। ଏଇଠି ଦେଇ, ମା, ଦେବୁ ତାଙ୍କର ସବୁ ଚାଲିଛି ଆଉ ଏପଟରେ ପିଲାମାନେ ତାଙ୍କର ମଜାମସ୍ତି ଚାଲିଛି। ଦେଖନ୍ତୁ, ଏଇଠି ଆମର ଏବେ ଫଟୋ ସେସନ୍ ବି ଆରମ୍ଭ ହେଇଯାଇଛି। ଆମେ ଫଟୋ ଉଠାଇବା ପାଇଁ ପୁରା ଚଲେଇଛୁ ଆଉ ମଝିରେ ମଝିରେ ଭିଡ଼ିଓ ବି ବନାଉଛୁ। ଦେଖିପାରୁଥିବେ, ଭିଡ଼ିଓ ବି ବନା ଚାଲିଛି ଆଉ ଫଟୋ ସେସନ୍ ବି ଚାଲିଛି।
ପାଇଁ ଆଉ କଣ ଠିକ ଅଛି।
ସମସ୍ତଙ୍କର, ଖାଲି ବାପାଙ୍କର ବାପା।
ନନା ତାଙ୍କର ପୂଜା ପାଇଁ ପ୍ରସ୍ତୁତି କଲେ। କ'ଣ ପ୍ରବଚନ ଦଉଛ କୁହ ନା, କ'ଣ ପ୍ରବଚନ କରୁଛ?
ମତେ ତ ରଖିନା କାଟି ଦେଇଛ ତମର, ମୁଁ କିଛି ଦେଖିପାରୁନି।
ତ ମୁଁ କାଟିନି କିଛି, କାଟି ତମେ ସବସ୍କ୍ରାଇବ କରିନ।
ମାନେ ମୁଁ ଜାଣିନି ତାର କିଛି।
Subscribe ହଁ, ମୁଁ କରିଦେବି ତମ ଫୋନରେ। ତମେ ସବସ୍କ୍ରାଇବ କରୁନ ନା?
ଆଉ ଅଦ୍ଭୁତ ଚ୍ୟାନେଲଟା ତ ତମର। 3 ବର୍ଷ ହେଲା ଚ୍ୟାନେଲ ବଢୁନି ଟିକେ ସବସ୍କ୍ରାଇବର।
ଏଇ ହେମଦସ୍ତା ଦିଆ।
ଇଏ ଆମ ବଡ଼ ବାପା ଆଉ ଇଏ ପିଇସା, ଇଏ ତ ଆମର ବଡ଼ଦେଇ। ଆଉ ରୋଷେଇବାସ ଏଇ ସବୁ ଥୁଆ ହେଇଛି। ଆଉ ଇଏ ଆମର ବଡ଼ ବଡ଼ ହାଇ କରିଦେଲ ଟିକେ। କହୁନ, କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଆମେ ଭଲ ଅଛୁ।
ଭଲରେ ଅଛୁ ସମସ୍ତେ, କେମିତି ଅଛ? ଚାଲ ରେ, ଭଣ୍ଡା ଧୋଇବା।
ଏଇ ଆମର ଛୁଆମାନେ ସବୁ କାମ ଧନ୍ଦା ଚାଲିଛି।
ପୁଅକୁ ଟିକେ ନିଅ, ଏଇଟା ରଙ୍ଗିଆ ମାଇକିନା ହୋଇଥାନ୍ତି। ପୁଅକୁ ନେଇଯାଅ, ଜମା ଶୁଣିଲେ ନାହିଁ କଣ?
ଏବେ ଆମର ଠାକୁରଙ୍କର ବିସର୍ଜନ ପୂଜା ବି ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ନନା ଏଠି ପୂଜା ଆରମ୍ଭ କରିସାରିଲେଣି ଆଉ ଏବେ ହୋମ ଚାଲିଛି ଆଉ ଧୀରେ ଧୀରେ ଆଗକୁ ସବୁ ବାକି ରୀତିନୀତି ବି ଚାଲିବ। ଏଇଠି ଆମେ ସମସ୍ତେ ବସିଯାଇଛୁ, ଠାକୁର ପୂଜା ଚାଲିଛି, ଦେଖିପାରୁଥିବେ। ଗୁଗୁଲ ଦିଦି ପୁରା ଧ୍ୟାନର ସହିତ ଠାକୁରଙ୍କୁ ଦେଖି ଚାଲିଛନ୍ତି। ନନା ଭିତରେ ରହିକି ଟିକେ ହସ ଦେଉଛନ୍ତି ଆଉ ଆଙ୍କର ସବୁ ଗପ ଚାଲିଛି ଦୁଇ ଭଉଣୀଙ୍କର। ଏବେ ବିସର୍ଜନର ସନ୍ଧ୍ୟା ଆଳତି ଆରମ୍ଭ ହୋଇଗଲାଣି। ଆଳତି ଏଇଟା ବିସର୍ଜନ ଆଳତି, ମହାଆଳତି। ଆଉ ତାପରେ ମା ବାପା ଆଳତି କରିବେ। ଏବେ ନୈବେଦ୍ୟ ଦିଆ ଚାଲିଛି।
କଲେ, କାରଣ ସେ କର୍ତ୍ତା ଯେହେତୁ। ତାପରେ ଆମେ ସମସ୍ତେ ଜଣଙ୍କ ପରେ ଜଣେ ପୂଜା କରିବୁ। ଚାଲ। ଅଳତା ଲଗେଇଦେବେ। ଆଉ ଅଳତା ଲଗେଇଲା ପରେ ବିସର୍ଜନ ପୂଜା ଶେଷ ହେବ, ମାଆଙ୍କୁ ଆମେ ବିଦାୟ ଦେବୁ। 7ଦିନ ର ପୂଜା କେମିତି କଟିଗଲା ଜଣା ବି ପଡ଼ିଲାନି। ଦେଖିପାରୁଥିବେ, ଏଠି ସମସ୍ତେ ଆସିଗଲେଣି ପୂଜା ଶେଷ ବିଧି, ଯେଉଁଟାକି ଅଳତା ସିନ୍ଦୁର ଲଗେଇବାକୁ। ଆଉ ଆମେ ଯେହେତୁ ଏଥର ଠାକୁର ଟିକେ ବହୁତ ବଡ଼ ହେଇଯାଇଛନ୍ତି, ତ ସମସ୍ତଙ୍କୁ ନନା କହିଲେ ଯେ କାଠିରେ ନେଇକି ଅଳତା ଲଗାଅ। ଯେଉଁ କାଠି ଆଗରେ ଆଖୁ ଆଗରେ ତୁଳା ଲଗେଇ ଦେଇଥିଲେ ନନା, ଆଉ ଯେଉଁଟାକି ଆମକୁ ଟିକେ ସୁବିଧା ହେଲା ଠାକୁରଙ୍କୁ ଅଳତା ଲଗେଇବା ପାଇଁ ମାଆଙ୍କୁ। ଆଉ ସମସ୍ତେ ସିନ୍ଦୁର ଆଉ ଅଳତା ଲଗେଇବାରେ ପଡ଼ିଛନ୍ତି। ଆମେ ସମସ୍ତେ ଏଇଟା ଶେଷ ବିଧି ସାରିଲା ପରେ ମାଆଙ୍କୁ ବିଦାୟ ଦେବା। ଏବେ ତ ରାତି ପାଖାପାଖି 10ଟା ବାଜିବାକୁ ବାହାରିଲାଣି। ଆଉ ମାଆଙ୍କ ଦେଖିପାରୁଥିବେ, ମେଢ଼ ବର୍ତ୍ତମାନ ଗାଡ଼ିରେ ନଦା ହେବାକୁ ଯାଉଛି। ଠାକୁରଙ୍କୁ ଗାଡ଼ିରେ ବସେଇକି, ଏଥର ବହୁତ ବଡ଼ ଠାକୁର ହେଇଯାଇଛନ୍ତି, ତ ଟିକେ ଉଠେଇବା ପାଇଁ ବି ଅସୁବିଧା ହେଉଛି। ଆଉ ଦେଖିପାରୁଥିବେ, ସମସ୍ତେ ମିଶିକି ସାହାଯ୍ୟ କରିକି ଠାକୁରଙ୍କୁ କେମିତି ଗାଡ଼ିରେ ବସେଇ ଦେଉଛନ୍ତି। ବିସର୍ଜନ ପାଇଁ ସମସ୍ତେ ପଳେଇବେ। ଆମେ କିଛି ବାଟ ବାଟେଇ ଦେଇକି ପଳେଇ ଆସିପାରିବୁ, ପଳେଇ ଆସିବୁ, କାହିଁକିନା ମୋ ପୁଅ ଶୋଇପଡ଼ିଲାଣି, ବହୁତ ନିଦ ଲାଗିଲାଣି। ଆଉ ଆମେ ଯିବୁ, ଯାଇକି ଠାକୁରଙ୍କୁ ବାଟେଇ ଦେଇକି ପଳେଇ ଆସିବୁ। ଆଉ ସରିଲା, ଆଉ ପୂଜା ଶେଷ। ଆଉ ଆପଣମାନଙ୍କୁ କାଲି ମୁଁ ଦେଖେଇବି ଯେ ଆମେ କେମିତି କେନ୍ଦ୍ରାପଡ଼ା ଭସାଣି ଦେଖିବାକୁ ଯାଇଥିଲୁ ଆଉ କେମିତି ମଜାମସ୍ତି କଲୁ, ଠାକୁର ବି ଦେଖେଇବୁ। ପୁଅ ଶୋଇଲାଣି ତ ଗୁଡ୍ ନାଇଟ୍।